ତ ହ୍ୟାଲୋ ମୋର ପ୍ରିୟର ଭବିଷ୍ୟତର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଏ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ, ଆଜି ଆମେ ଏଇ କ୍ଲାସ୍ଟା କ'ଣ, ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିବା ଦେଖନ୍ତୁ। ଯେଉଁ ସିଟିର 2020ର 10 ନଭେମ୍ବରର ଟୋଟାଲ୍ ମାନେ ସବୁ ସିଫ୍ଟର ଓଡ଼ିଆ ଗ୍ରାମାର ଦେଖିବା, ବୁଝିଲ? ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3, ସେଇ ତିନୋଟି ସିଫ୍ଟରେ କ'ଣ କ'ଣ ଓଡ଼ିଆ ଗ୍ରାମାର ଆସିଥିଲା, କ'ଣ ଏଇ 2025ରେ ରିପିଟ୍ ହେବାର ସମ୍ଭାବନା ଅଛି, ତାହା ମୁଁ ଡିଟେଲ୍ସ ଜଣେଇବି। ଆଉ କେଉଁ କୋଶ୍ଚିନ୍ ଉପରେ ତୁମେ ଅଧିକା ଧ୍ୟାନ ଦେଲେ, ଅଧିକା ଫୋକସ୍ କଲେ ତୁମେ 2025ରେ ଗୋଟିଏ ଇୟର୍ରେ ତୁମେ ପାସ୍ ହେଇପାରିବ, ଓକେ, କ୍ୱାଲିଫାଏ ହେଇପାରିବ। ତ ଚାଲନ୍ତୁ କ୍ଲାସ୍ଟା ଆରମ୍ଭ କରିବା। ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି? ଶବ୍ଦ ମଧ୍ୟରେ ଧ୍ୱନିର ସ୍ଥାନ ପରିବର୍ତ୍ତନରେ କାହାର ପରିବର୍ତ୍ତନ ଘଟେ? ଶବ୍ଦ ମଧ୍ୟରେ କାହାର ଧ୍ୱନିର ସ୍ଥାନ ପରିବର୍ତ୍ତନରେ, ଧ୍ୱନିର ସ୍ଥାନ ପରିବର୍ତ୍ତନ କଲା ସମୟରେ କାହାର ପରିବର୍ତ୍ତନ ଘଟେ? ଅର୍ଥର, ବର୍ଣ୍ଣର, ଲିପିର, ଧ୍ୱନିର। କାହାର ହୁଏ? ଅର୍ଥର ପରିବର୍ତ୍ତନ ଘଟିଥାଏ, ବୁଝିପାରିଲ? ଆଗମନ ଓ ନିର୍ଗମନ ଉପସର୍ଗଯୁକ୍ତ କେଉଁ ଧାତୁର ବ୍ୟବହାର କରାଯାଇଛି? ଦା ଧାତୁ, ଭୂ ଧାତୁ, ମା ଧାତୁ, ଗମ୍ ଧାତୁ। କେଉଁଟା ହେଇଯିବ 32ର? ଅପସନ୍ ଡି, ଗମ୍ ଧାତୁ। ଆଗମନ ଏ ନିର୍ଗମ, ଗମ୍, ଗମ୍ ସାଉଣ୍ଡ ଆସୁଛି ନା ନାଇଁ? ଗମ୍ ଉପସର୍ଗ ଯୁକ୍ତ କେଉଁ ଧାତୁର? ଗମ୍ ଧାତୁର ବ୍ୟବହାର କରାଯାଇଛି, ବୁଝିପାରିଲ? ଯେତେବେଳେ ଏମିତି ସେମ୍ ସେମ୍ କୋଶ୍ଚିନ୍ ଗୁଡ଼ାକ ଦେଇଥିବ, ପଚାରିଥିବ, ତାର ଅପସନ୍ରେ ଯଦି କିଛି ସେମ୍ ଲାଗୁଥିବ ତ ସେଇଟା ମାରିଦିଅ। ସେଇଟା ତମେ କ'ଣ ଅନ୍ଧାରରେ ବାଡ଼ି ବୁଲେଇଲା ଟାଇପ୍ର ମାରିଦେଲେ ବି ଠିକ୍ ହେଇଯିବ ଏଇଟା, ବୁଝିପାରିଲ? ନାମ ଓ ଭାବ ଦୃଷ୍ଟିରୁ ବିଶେଷଣ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ନାମ ଓ ଭାବ ଦୃଷ୍ଟିରୁ କେତେ ଭାଗରେ? ଏହା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଅନାଘ୍ରାତ ଶବ୍ଦର ବିପରୀତ ଶବ୍ଦ ବାଛ। ଅନାଘ୍ରାତ, ଅନାଘ୍ରାତ କେଉଁଟା ହେଇଯିବ? ଆଘାତ, ଆଘ୍ରାଘାତ, ଆଘ୍ରାତ, ଅଣାଘାତ, ଆକ୍ରମଣ। କେଉଁଟା ହେଇଯିବ ତାର ବିପରୀତ? ଅନାଘ୍ରାତର କ'ଣ ହେଇଯିବ? ଅପସନ୍ ବି, ଅନାଘ୍ରାତର ହେଇଯିବ ଆଘ୍ରାତ। ଏଇଟା ତ ହେବନି, ଅଣାଘାତ, ଆକ୍ରମଣ ହେବନି, ଆଘାତ ହେବନି, ଗ୍ରା ଅପସନ୍ ଅନଲି ଗୋଟେ ହିଁ ଅଛି, ଆଘ୍ରାତ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ବାରି ଦା ଯୁକ୍ତ ଓ ଇକ୍ୱାଲ୍ ଟୁ ବାରିଦ। ଏଟାରେ ବାରିକୁ କ'ଣ କୁହାଯିବ? କ'ଣ କୁହାଯିବ? ଅପସନ୍ ଦେଖିବା। ଏଇଟା ଅପସନ୍ ଦେଖ, ଉପପଦ, ଧାତୁ, ପ୍ରତ୍ୟୟ, ବିଭକ୍ତି। କେଉଁଟା ହେଇଯିବ? ଅପସନ୍ ଏ, ଉପପଦ ହେଇଯିବ ସେଇ ବାରିର, ବୁଝିପାରିଲ? ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ଏଇମାନଙ୍କ ଭିତରୁ କିଏ ଅଲଗା? କଏଦୀ, ଜିଦ୍, ଦଖଲ, ସୌଦାଗର। କେଉଁଟା ଗୋଟେ ଭିନ୍ନ? ସୌଦାଗର, ଏଇଟା ଗୋଟେ ଭିନ୍ନ ହେଇଯିବ। ନୌ ଯୁକ୍ତ ଇକୋ ଇକ୍ୱାଲ୍ ଟୁ ନାବିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଇଟା କ'ଣ ହେଇଯିବ ଦେଖ, ଜ୍ଞାନାର୍ଥେ, ଅଧ୍ୟୟନ ଅର୍ଥରେ, ପୁଣ୍ୟ ଅର୍ଥରେ, ଜୀବିକା ଅର୍ଥରେ। କେଉଁଟା ହେଇଯିବ? ଇକୋ ସାଉଣ୍ଡ କେଉଁଠି ଆସୁଛି ଦେଖ, ଜ୍ଞାନାର୍ଥେ ଆସୁଛି କି ନାଇଁ? ଅଧ୍ୟୟନ ଅର୍ଥରେ, ଅଧ୍ୟୟନ ହେଉଛି କିଛି? ଇକୋର ସାଉଣ୍ଡ ଆସୁଛି? ଆସୁନି। ପୁଣ୍ୟ ହେଉଛି? ନାଇଁ। ଜୀବିକା, ଇକ୍, ଇକ୍ ଆସୁଛି ନା ନାଇଁ ସାଉଣ୍ଡ?
ତ ଏମିତି କିଛି ପ୍ରତ୍ୟୟ ଦେଇଥିବ, ତାର ସେମ୍ ସାଉଣ୍ଡ କେଉଁଠି ହେଉଛି, ତ ସେଇଠି ଠିକ୍ କରିଦେବ। ବୁଝିପାରିଲ? ଜୀବିକା, ଜୀବିକା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦରିଦ୍ର ପଞ୍ଚାକ୍ଷର ରୂଢ଼ିର ଅର୍ଥ କ'ଣ ହେବ? ଏଇଟା କେଉଁଟା ହେଇଯିବ? ଅତୀବ କ୍ଷୁଧା, ଦାଉ ସାଧିବା, କ'ଣ କରିବା, ଥକା ମାରିବା। କେଉଁଟା ହେଇଯିବ? ଅପସନ୍ ସି, କ'ଣ କରିବା ହେଇଯିବ ରାଇଟ୍ ଆନ୍ସର୍। ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ ହେବ? ନିଜ ଲୋକ ଅଯୋଗ୍ୟ ହେବା, ବିଫଳ ପ୍ରୟାସ, ମୂଲ୍ୟହୀନ କାର୍ଯ୍ୟ, ବିଳମ୍ବରେ ଫଳ ଲାଭ। ଏଇଟା କେଉଁଟା ହେଇଯିବ? ନିଜ ଲୋକ ଅଯୋଗ୍ୟ ହେବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆପଣା ଲେଖା ହେଇଛି ନା, ଆପଣା ନିଜ, ହଁ ନା ନାଇଁ? ଆପଣା ମାନେ ନିଜ ଲୋକ, ନିଜ ଲୋକ ଅଯୋଗ୍ୟ ହେବା। ରୂଢ଼ିର ଅର୍ଥ ସବୁ ଇୟର୍ରେ ପଚାରିଛି, ସବୁ ଇୟର୍ରେ ରୂଢ଼ିର ଦୁଇ ଦୁଇଟା ପଚାରୁଛି, ତା ସହିତ ଅପୋଜିଟ୍ ବି ପଚାରୁଛି। ତ ରୂଢ଼ିର ଅର୍ଥ ଉପରେ ଟିକେ ଧ୍ୟାନ ଦିଅ, ତା ସହିତ ଅପୋଜିଟ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଶବ୍ଦଟିର କେଉଁ ରୂପ ତୁଳନାତ୍ମକ ବିଶ୍ଳେଷଣ ପଦ, ସରି, ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ? ଦୀର୍ଘ, ଦୀର୍ଘତମ, ସୁଦୀର୍ଘ, ନାତି ଦୀର୍ଘ। କୋଉଟା ହେଇଯିବ? 40ର ହେଇଯିବ ଅପସନ୍ ବି, ଦୀର୍ଘତମ। କମଳାସନ ଶବ୍ଦର ସମାନାର୍ଥକ ପଦ କୋଉଟା ହବ? ସମାନ ଶବ୍ଦ କୋଉଟା ହବ? କମଳାସନର ସମାନ ଶବ୍ଦ ଭଜନ, ଅଂଶ, ପଦ୍ମ, ବ୍ରହ୍ମା। କୋଉଟା ହେଇଯିବ ଏଇଟା? କମଳାସନ ବୋଲି ବ୍ରହ୍ମାକୁ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଓଡ଼ିଆ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? କ୍ଷୟିଷ୍ଣୁ, ବିସ୍ତୀର୍ଣ୍ଣୁ, ମାଗଣା, ପାଠକ। କୋଉଟା ହେଇଯିବ ଏଇଟା? ମାଗଣା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଈଷତ୍ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଏଇଟା କ'ଣ ହେଇଯିବ? ମେଳିଚିଆ। ଏଇଟା କ'ଣ ଦେଇଛି? ଚିଆ, ଚିଆ, ମେଳିଚିଆ, ପାଣି ଚିଆ, ମାଇ ଚିଆ, ଲାଲ ଚିଆ। କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଅପସନ୍ ଏ, ମଳିଚିଆ। ମଳିଚିଆ ହେଇଯିବ ରାଇଟ୍ ଆନ୍ସର୍। ଗରଜିଲା ମେଘ ଭରସେ ନାହିଁ ରେଖାଙ୍କିତ ପଦଟି କି ପଦ? କ୍ରିୟାପଦ, କ୍ରିୟା ବିଶେଷଣ, କ୍ରିୟା ବିଶେଷ୍ୟ ଓ ସମାପିକା କ୍ରିୟା। କୋଉଟା ହେଇଯିବ ଏଇଟା? କ୍ରିୟା ବିଶେଷଣ। କ'ଣ? ଗରଜିଲା ମେଘ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୋଷାକ ଶବ୍ଦର ସମାନ ଶବ୍ଦ କୋଉଟା? ପରିଚ୍ଛେଦ, ବିଭାଗ, ଅଂଶ, ପରିଚ୍ଛନ୍ନ। ଏଇଟା କୋଉଟା ହବ? ପରିଚ୍ଛଦ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଥିଲା ଆମର ସିଫ୍ଟ 1। ଏବେ ଆମେ ଦେଖିବା ସିଫ୍ଟ 2। ସିଫ୍ଟ 1ରେ ଆମେ କ'ଣ କ'ଣ ଦେଖିଲୁ? ଯେଉଁ କେଉଁ କେଉଁଟା ରିପିଟ୍ ହେଇଛି ବା କେଉଁ କେଉଁ 2019ରେ ବି ସେଇ ସେମ୍, 2020ରେ ବି ସେଇ ସେମ୍। କ'ଣ ଯେଉଁ ସମାନ ଶବ୍ଦ ଉପରେ ଦେଖିବ, ସେଇଟା ଆସିବ ଦୁଇଟା। ତାପରେ ଯେଉଁ ବିପରୀତ ବି ଆସିବ ଦୁଇଟା। ତାପରେ ଯେଉଁ ରୂଢ଼ିର ଅର୍ଥ, ରୂଢ଼ିର ପଚାରୁଛି ଦୁଇଟି। ତା ସହିତ ପ୍ରତ୍ୟୟ, ଇକ ପ୍ରତ୍ୟୟରେ ପ୍ରତି, ଇକ ପ୍ରତ୍ୟୟରେ ପ୍ର, ପ୍ରତ୍ୟୟ, ପ୍ରତ୍ୟୟ, ପ୍ରତ୍ୟୟ। ତା ଉପରେ ଦେଖିବ ସନ୍ଧି, ଉପସର୍ଗ। ତାପରେ ଦେଖିବ ପଦବିଚାର।
ତାପରେ ବାକ୍ୟ, ଶବ୍ଦ, ଧ୍ୱନି ଏଗୁଡ଼ାକ କେତେ ପ୍ରକାର, କ'ଣ କ'ଣ, ଏତିକି ମେନ୍ ମେନ୍ ଯେଉଁ କ'ଣ ଉପର ଉପର ବି ତୁମେ ଦେଖିଦେଇଥିବ, ତାହେଲେ ବି ତୁମର କନସେପ୍ଟ ଟିକେ କ୍ଲିୟର ହେଇଥିବ। ତାହେଲେ ଯେକୌଣସି କୋଶ୍ଚିନ୍, ଯେମିତି ବି କୋଶ୍ଚିନ୍ ଆସିଲେ ତୁମେ ଆଟେଣ୍ଡ କରିପାରିବ। ବୁଝିପାରିଲ? ତ ଏବେ ଦେଖିବା ଆମେ ସିଫ୍ଟ 2ର ଓଡ଼ିଆ ଗ୍ରାମାର। ଦେଖ, ଫାର୍ଷ୍ଟରେ କ'ଣ ଅଛି? ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି? ଦେଖିଲ, ମେନଲି ଧ୍ୱନି, ଶବ୍ଦ, ଧ୍ୱନି କେତେ ପ୍ରକାର, ତାହା କ'ଣ କ'ଣ, ଏଇ ଭିତରେ ଆସୁଛି। ଆଉ ଶବ୍ଦ ଏଇଗୁଡ଼ାକ ଏତେ ବି ନାହିଁ, ଟିକେ ଉପର ଉପର ଜାଣିଲେ ବି ହେଇଯିବ। ତ ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି? 10ଟି, 20ଟି, 22ଟି, 25ଟି। କେଉଁଟା ହେଇଯିବ? ଅପସନ୍ ଡି, 25ଟି ଅଛି। ଏଇ 25ଟିକୁ ତମେ କେମିତି ମନେ ରଖିବ? ମୋ ପାଖେ ଗୋଟେ ଆଇଡ଼ିଆ ଅଛି। ସେଇ ଆଇଡ଼ିଆ ଦେଖ, 10ଟି ଅକ୍ଷରରେ ତମେ ମନେ ରଖିପାରିବ। ତା କ'ଣ ଦେଖ, ଫାର୍ଷ୍ଟ କ'ଣ ଯେଉଁ କ, ଚ, ଟ, ତ, ପ, କ, ଚ, ଟ, ତ, ପ, କ, ତା, ମୁ, ଦ, ହ, ଏତିକି ମନେ ରଖିବା ପାଇଁ ପଡ଼ିବ। କରେ 5ଟି, ଚରେ 5ଟି, ଟରେ 5ଟି, ତରେ 5ଟି, ପରେ 5ଟି। 5 ପଞ୍ଚା 25, ହଁ ନା ନାହିଁ? କ, ଖ, ଗ, ଘ, ଙ, ଚ, ଚ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଦ, ନ, ପ, ଫ, ବ, ବ, ମ। ଏଇ ଯେଉଁ କ, କ, ଗ, ଘ, ଙକୁ କ'ଣ କୁହାଯିବ? କଣ୍ଟ୍ୟ, ଯେଉଁଟା କଣ୍ଟରେ କହୁଛୁ। ନିଜେ ଡାକ, କ, ଖ, ଗ, ଘ, ଙ, କଣ୍ଟରେ ଆସୁଛି ନା ନାହିଁ? ଆଉ ଚଟା କେଉଁଠି? ତାଲୁରେ ଆମର ଲାଗୁଛି, ହଁ ନା ନାହିଁ? ଚ, ଛ, ଜ, ଝ, ନ୍ୟ ତାଲୁରେ ଲାଗୁଛି, ତାକୁ କୁହାଯିବ ତାଲବ୍ୟ। ଆଉ ଯେଉଁ ଟ, ଠ, ଡ, ଢ, ଣ, ଏଇ 5ଟି ଆମର କେଉଁଠି? ମୂର୍ଧନ୍ୟ, ସେଇଠି ଲାଗୁଛି। ଆଉ ତ, ଥ, ଦ, ଦ, ନ ସେଗୁଡ଼ାକ କେଉଁଠି? ଆମର ଦାନ୍ତରେ ଲାଗୁଛି ନା ନାହିଁ? ତାପରେ ରହିଲା ପ, ପ, ଫ, ବ, ବ, ମ, ଏଇଟା ଆମର ଓଠରେ ଲାଗୁଛି। ତେଣୁ ଏପଟେ ମନେ ରଖିବ କ'ଣ? କ, ଚ, ଟ, ତ, ପ। ଏପଟେ ମନେ ରଖିବ କ, ତା, ମୁ, ଦ, ଅ। ବୁଝିପାରିଲ? ଏମିତି ମନେ ରଖିବ। ତାହେଲେ ଯେଉଁ ସେଇ ଭିତରେ ଯେଉଁଟା ଦେଇଥିବ କ, ଖ, ଗ, ଘ, ରେ 5ଟାରେ କ'ଣ ଆସୁଛି, ଏମିତି ବି କୋଶ୍ଚିନ୍ ଦେଇଥିବ। ଟଟା କେଉଁ ବର୍ଗୀୟ ବ୍ୟଞ୍ଜନ ଚିହ୍ନାଅ, ଏମିତି କୋଶ୍ଚିନ୍ ଆସିଥିବ। ତ ତମେ ତାକୁ କ, ଚ, ଟ, ତ, ପ, କ, ତା, ମୁ, ଦ, ହ ଏଗୁଡ଼ାକ ଲେଖିକି ତମେ ଆରାମସେ ରାଇଟ୍ ଆନ୍ସର୍ କାଢ଼ିପାରିବ। ବୁଝିପାରିଲ? ଏଇଟା କେତୋଟି ଅଛି ବର୍ଗୀୟ ବ୍ୟଞ୍ଜନ? କେତୋଟି? 25ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ ଉପସର୍ଗ ସଂଯୁକ୍ତ ଅଭାବ ଅର୍ଥରେ ବ୍ୟବହୃତ ଶବ୍ଦଟିକୁ ବାଛ। ନିରନ୍ନ, ନିରାକୁଳ, ନିର୍ଗତ, ନିରସନ। ଏଇଟା କୋଉଟା ହେଇଯିବ? ନିରନ୍ନ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ରୋଧ ମନୁଷ୍ୟର ପରମ ଶତ୍ରୁ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? କ୍ରୋଧ ଏଇଟା କ'ଣ ହେଇଯିବ? ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। କୋଉଟା ହେଇଯିବ ଏଇଟା? ଏଇଟା ହେଇଯିବ କ'ଣ? ଏଇଟା ଗୁଣବାଚକ ହେଇଯିବ, ଅପସନ୍ ଡି। ଏଇଟା କେମିତି ଜାଣିବ? ଯେଉଁ ପଦବିଚାର ଯେଉଁମାନେ ଦେଖିନ, ସେଇ ଉପରେ ମୁଁ ପଦବିଚାର କାହାକୁ କୁହାଯାଏ, ପଦବିଚାର କେତେ ପ୍ରକାର, ତା କ'ଣ କ'ଣ, ସେଗୁଡ଼ାକ ମୁଁ ସବୁ ଗୋଟେ ଗୋଟେ କରି କ୍ଲାସ୍ କରିଛି। ଯେମିତି ପଦ ହେଉଛି ଏତିକି ପ୍ରକାର, ତା ହେଉଛି ୟା ୟା, ସବୁ ମୁଁ ଅଲଗା ଅଲଗା କ୍ଲାସ୍ କରିଛି, ପୁରା ଡିଭାଇଡ଼ କରିଦେଇଛି। ପଦର କ'ଣ କ'ଣ ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଗୁଡ଼ିକକୁ ମୁଁ ଗୋଟେ ଗୋଟେ କ୍ଲାସ୍ କରିଛି। ତା ସହିତ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ବି ସେଟାରେ ମୁଁ ପ୍ରାକ୍ଟିସ୍ କରେଇଛି। ଯେଉଁମାନେ ଦେଖିନ, ଯାଇକି ସେଇ ଭିଡ଼ିଓ ଦେଖ। ବୁଝିପାରିଲ? ସେଇ ଭିଡ଼ିଓ ଦେଖିବ, ତାହେଲେ ତୁମର କନସେପ୍ଟ କ୍ଲିୟର ବୋଲି ଜାଣିବ। ବାସ୍। ତ ଏଇଟା କ'ଣ ହେଇଯିବ? କ୍ରୋଧ ତାର ଗୋଟେ ଗୁଣ ନା ନାହିଁ? ଏଇଟା ଗୁଣବାଚକକୁ କୁହାଯିବ କ୍ରୋଧ। ସିଏ ସୁନ୍ଦର, ସିଏ ଭଲ କାମ କରେ, ଏଗୁଡ଼ାକ କ'ଣ ହେଇଯିବ? ଗୁଣବାଚକ। ଆଉ ଯେଉଁ ବ୍ୟକ୍ତିବାଚକ କହିଲେ ଆମେ କାହାକୁ ବୁଝିବା? ବ୍ୟକ୍ତିବାଚକ କହିଲେ ଜଣଙ୍କର ନାଁକୁ ବୁଝେଇବ। ମନୁଷ୍ୟର ଯେମିତି ରାମ, ଗୀତା, ସୀତା, ଶ୍ୟାମ, ଏଗୁଡ଼ାକ କ'ଣ ହେଇଯିବ? ବ୍ୟକ୍ତିବାଚକ। ତାଜମହଲ, ଦେଓମାଳି, ମହାନଦୀ, ବ୍ରାହ୍ମଣୀ ନଦୀ, ଏଗୁଡ଼ାକ କ'ଣ ହେଇଯିବ? ଏଇଟା ହେଇଯିବ ବ୍ୟକ୍ତିବାଚକ। ଆଉ ବସ୍ତୁବାଚକ କହିଲେ ଆମେ କାହାକୁ ବୁଝିବା? ବସ୍ତୁବାଚକ କହିଲେ ଯେଉଁ ଜିନିଷକୁ ଭାଙ୍ଗିଦେଲା ପରେ ବି ତାର ମୂଳ ରୂପ ଥାଏ, ତାକୁ ଆମେ ବସ୍ତୁବାଚକ ବୋଲି କହିବା। ଆଉ ଜାତିବାଚକ କହିଲେ ଯେଉଁଟା ବ୍ୟକ୍ତିବାଚକରେ ଯେଉଁ ଆମେ କହିଲୁ ରାମ, ସୀତା, ଗୀତା, ଏଗୁଡ଼ାକ କହିଲୁ, କିନ୍ତୁ ଏଠି ମଣିଷ, ପାହାଡ଼, ପାହାଡ଼ର ଆମେ ସେଇଠି ନାଁ ଧରିଲୁ, କିନ୍ତୁ ଏଇଠି କିଛି ପାହାଡ଼ କହିଲେ ଆମେ ଗୋଟେ ନାଁକୁ ବୁଝାଉଛି କି ନାଇଁ? ପାହାଡ଼ ମାନେ କୋଉ ପାହାଡ଼ ଏମିତି କହୁଛୁ ନା ନାଇଁ? ପାହାଡ଼, ନଦୀ, ଏଗୁଡ଼ାକ ହେଇଯିବ ଜାତିବାଚକ। ବୁଝିପାରିଲ? ସେଇ ଭିଡ଼ିଓ ଯାଇକି ଦେଖ, ତମର ପୁରା କନସେପ୍ଟ କ୍ଲିୟର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଏବେ। ଆମୋଦ ଶବ୍ଦର ବିପରୀତ ଶବ୍ଦ କ'ଣ ହବ? ଆମୋଦ ଶବ୍ଦର କ'ଣ ହେଇଯିବ? ପ୍ରମୋଦ, ପ୍ରମୋଦ, ଅମାଦୃତ, ବିଷାଦ, ସୁଖ। କୋଉଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କ'ଣ? ବିଷାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ଦାନକୁ ବିଶେଷଣ ରୂପରେ ପ୍ରୟୋଗ କଲେ କ'ଣ ହେଇଯିବ? ଦେବା, ଦେଲା, ଦତ୍ତ, ଦାତା। ଏଇଟା କୋଉଟା ହେଇଯିବ? ଏଇଟା ଦତ୍ତ ହେଇଯିବ, ଅପସନ୍ ସି। ଶବ୍ଦ ଶକ୍ତି କେତେ ଭାଗରେ ବିଭକ୍ତ? 2, 3, 4, 5। କେତେ? ଏଇଟା 3। ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ଆ ପ୍ରତ୍ୟୟ, କା ପ୍ରତ୍ୟୟ, ଳିଆ ପ୍ରତ୍ୟୟ, ଆଉ ପ୍ରତ୍ୟୟ। ଏଇଟା କୋଉଟା ହେଇଯିବ? ଅପସନ୍ ଏ, ଆ ପ୍ରତ୍ୟୟ ହେଇଯିବ ରାଇଟ୍ ଆନ୍ସର। ମୁଣ୍ଡକୁ ହାତ ପାଇବା ରୂଢ଼ିର ଅର୍ଥ କ'ଣ ହବ? ମୁଣ୍ଡକୁ ହାତ ପାଇବା, ଏଇଟା କ'ଣ ହେଇଯିବ? ସମର୍ଥ ହେବା, ସମର୍ଥ ହେବା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିର ନିରୂପଣ କର। କ'ଣ ହେଇଯିବ ଅନୁରୋଧ କରିବା? ହାତକୁ ନିଆତ, ସରି, ହାତକୁ ଦିଆତ, ହାତ ଯେସ, ହାତ ଧରିବା, ହାତ କରିବା। ଏଇଟା କୋଉଟା ହେଇଯିବ? ହାତ ଧରିବା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାରର ବିଶେଷଣ ଅଟେ? କ୍ରିୟାଜ ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। କୋଉଟା ହେଇଯିବ? ପ୍ରାଚୀନତମ କି ପ୍ରକାରର ବିଶେଷଣ? ତୁଳନାତ୍ମକ ବିଶେଷଣ ହେଇଯିବ ରାଇଟ୍ ଆନ୍ସର। ଅପତ୍ୟ ଶବ୍ଦର ସମଚାରିତ ଶବ୍ଦ ବାଛ। ଅପତ୍ୟ ଏଇଟା କୋଉଟା ହେଇଯିବ? ତାର ସମାନ ଶବ୍ଦ କୋଉଟା? ସନ୍ତାନ, ସନ୍ତତି, ରୋଗୀ, ଖାଇଥିବା ଖାଦ୍ୟ, ବିଷଯୁକ୍ତ ଖାଦ୍ୟ, ରୋଗୀ ପାଇଁ ଅହିତକର ଖାଦ୍ୟ। କୋଉଟା ହେଇଯିବ? ଏଇଟା ହେଇଯିବ ରୋଗୀ ପାଇଁ ଅହିତକର ଖାଦ୍ୟ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଯୁକ୍ତ ଶବ୍ଦ ଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷ ଅର୍ଥ ପ୍ରକାଶ କଲେ ସେ ସବୁକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ, ଯୋଗାରୂଢ଼ ଶବ୍ଦ, ମୌଳିକ ଶବ୍ଦ, ଯୌଗିକ ଶବ୍ଦ। ଏଇଟା କୋଉଟା ହେଇଯିବ? ଏଇଟା ହେଇଯିବ ରୂଢ଼ ଶବ୍ଦ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ବାରଣ ଅର୍ଥରେ ଉଆଳ କୋଉଟା ହବ? ଜଗୁଆଳ, ଖେଳୁଆଳ, ରଖୁଆଳ, ଆଡ଼ୁଆଳ। କୋଉଟା ହେଇଯିବ ଏଇଟା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଆଡ଼ୁଆଳ। ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ଉଡ଼ନ୍ତା କି ପ୍ରକାରର ପଦ? କ୍ରିୟାପଦ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। ଏଇଟା କ'ଣ ହେଇଯିବ? କ୍ରିୟାଜ ବିଶେଷଣ। ଉଡ଼ନ୍ତା, ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା କି ପ୍ରକାରର ପଦ? ଦେଖ, ଯେତେବେଳେ ଯେଉଁ ପଦ ଉପରେ ଦେଇଥିବ ଏମିତି ରୂଢ଼ି କିମ୍ବା ତୁଳନାତ୍ମକ, ଯେମିତି ଏମିତି ବି ଦେଇଥିବ, ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ, ଶୋଇଲା ପୁଅର ଭାଗ ନାହିଁ, ଏମିତି ଯେଉଁଟା ଦେଇଥିବ ତୁଳନାତ୍ମକ ରୂଢ଼ି କିମ୍ବା ରୂଢ଼ି ଉପରେ ଦେଇଥିବ, ପୁଣି ଏପଟେ ପଚାରିଥିବ କ'ଣ ଏଇଟା କି ପ୍ରକାରର ପଦ, ଏମିତି ପଚାରିଥିଲେ କିଛି ଦେଖିବା ଦରକାର ନାହିଁ, ଅନଲି କ୍ରିୟାଜ ବିଶେଷଣ ମାରିଦେବ ବାସ୍। ବୁଝିପାରିଲ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପାବନୀ ଶବ୍ଦର ସମାନ ଶବ୍ଦ କୋଉଟା ହବ? ପାବନୀ କୋଉଟା ହବ? ହନୁମାନ, ଗଙ୍ଗା, ଭୀମସେନ, ଶାନ୍ତନୁ। ଏଇଟା କୋଉଟା ହେଇଯିବ? ଗଙ୍ଗା। ପାବନୀ ୟାର ସମାନ ଶବ୍ଦ ଗଙ୍ଗା ହେଇଯିବ ରାଇଟ୍ ଆନ୍ସର। ଏଇଟା ଥିଲା ଆମର କ'ଣ ସିଫ୍ଟ 2। ଏବେ ଆମେ ଦେଖିବା ସିଫ୍ଟ 3। ଏବେ ଦେଖିବା ଆମେ କ'ଣ ସିଫ୍ଟ 3। ସିଫ୍ଟ 3ରେ କ'ଣ କ'ଣ ଆସିଥିଲା, ବୁଝିପାରିଲ? ତା ସହିତ ଆମେ ଟ୍ରିକ୍ ବି ଆପ୍ଲାଏ କରୁଛୁ, କେମିତି ତୁମେ 2025 କିମ୍ବା ଯେଉଁ ଅପକମିଂ ଯେତେ ବି ତୁମେ ଯେଉଁମାନେ 2026 27 ଦେବେ, ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, କେମିତି ଟ୍ରିକ୍ ତୁମେ ଆପ୍ଲାଏ କରିବ, ବୁଝିପାରିଲ? ଆଉ କ୍ଲାସ୍ଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବ। ତା ସହିତ ଭୁଲିବନି କି ତୁମ ସାଙ୍ଗମାନଙ୍କୁ ଏହା ସେୟାର କରିବାକୁ, ବୁଝିଲ? ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ତୁମେମାନେ ସବସ୍କ୍ରାଇବ୍ କର, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ ଯାହା ବି ନୋଟିଫିକେସନ୍ ହଉ ସିଟି ଉପରେ, ଯାହା ବି ଏକ୍ଜାମ୍ ବା କିଛି ନୋଟିଫିକେସନ୍ ଆସିଲେ ମୁଁ ସର୍ବପ୍ରଥମେ ଏଟାରେ ଆଣିବି, ଯାହାଫଳରେ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ଆଡ଼କୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାଲବ୍ୟ ଧ୍ୱନି ନୁହେଁ? ଏବେ ଆମେ କରିଥିଲୁ ସିଫ୍ଟ 1ରେ, କ'ଣ ସେଇ ଟ୍ରିକ୍ ଥିଲା? କ ଛ ଟ ତ ପ କ ତା ମୁ ଦ ହ। କ'ଣ? କ ଛ ଟ ତ ପ, ଏଇଟା ଥିଲା ପାଞ୍ଚଟି, ହଁ ନା ନାହିଁ? ଆକୁ କ'ଣ କୁହାଯିବ? ଯେଉଁ କ କ ଗ ଗ କୁ କ'ଣ କୁହାଯିବ? ଏପଟେ କ'ଣ ପାଞ୍ଚଟି? କ ତା ମୁ ଦ ଅ, ହଁ ନା ନାହିଁ? ଯେଉଁ କର କଣ୍ଟ୍ୟ, ଚର ତାଲବ୍ୟ, ଏଇଠି ତାଲବ୍ୟ ଧ୍ୱନି ନୁହେଁ ଦିଆହେଇଛି, ବୁଝିପାରିଲ? ଯେଉଁ ଚ, ଚରେ ତାଲବ୍ୟ ଧ୍ୱନି କିଏ କିଏ? ଏଇଠି ଚ ଛ ଜ ଜ, ଏଇଟା ବି ଅଛି, ଏଇଟା ବି ଅଛି, ଏଇଟା ବି ଅଛି, ତାଲବ୍ୟରେ ଆସୁଛି ନା ନାହିଁ? କିନ୍ତୁ ଏଇ କୋଟା କେଉଁଠି ଆସିବ? ଉପର ଲାଇନ୍ରେ ଆସିବ, କଣ୍ଟ୍ୟରେ।
ବୁଝିପାରିଲ? କୋଉଟା ହେଇଯିବ ତାଲବ୍ୟ ଧ୍ୱନି ନୁହେଁ। ବୁଝିପାରୁଛ? ଏଇ ଟ୍ରିକ୍ଟା ମନେ ରଖିଥିବ, ଯେଉଁଟା ଏଇଠି ଏଇ ଭିତରୁ କେଉଁଟା ଏଇ ଧ୍ୱନି ନୁହେଁ, କେଉଁଟା ଏଇ ଧ୍ୱନି, ଏମିତି ପଚାରିଥିବ। ଭଲ କିନା ଦେଖିବ, ଏଇଠି ନୁହେଁ ଲେଖା ହେଇଛି। ବୁଝିପାରିଲ? ଜଣେ ଜଣେ କ'ଣ କରନ୍ତି, ତାଲବ୍ୟ ଧ୍ୱନି ଟିକେ ପଢ଼ି ଦିଅନ୍ତି, ଏପଟେ ପାଟିକିନା ଆନ୍ସର୍ କରିଦିଅନ୍ତି। ସେମିତି କରିବନି। କୋଶ୍ଚିନ୍ ପୁରା ପଢ଼ିବ, ଭଲ ଭାବରେ ପଢ଼ିବ, ତାପରେ ତମେ ଅପସନ୍କୁ ଯିବ। ବୁଝିପାରିଲ? କ ଛ ଟ ତ ପ କ ତା ମୁ ଦ, ଏଗୁଡ଼ାକ ମନେ ରଖ। କିଏ କେଉଁ ଭିତରେ ଆସୁଛି ତା ଲେଖ, ଆହୁରି ନିଜେ ଅପସନ୍କୁ ଦେଖିବ। ବୁଝିପାରିଲ? ଏଇଟା କ'ଣ ହେଇଯିବ? ଅପସନ୍ ବି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦର ପରେ ବ୍ୟବହୃତ ହୋଇଥାଏ? ଉପକଣ୍ଠ, ଅନୁରୂପ, ଯଦ୍ୟପି, ଆରକ୍ତା। କ'ଣ ହେଇଯିବ ଏଇଟା? ଅପସନ୍ ସି, ଯଦ୍ୟପି ହେଇଯିବ କରେକ୍ଟ ଆନ୍ସର୍। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଅକର୍ମ କ୍ରିୟା, ସକର୍ମ କ୍ରିୟା, ଦ୍ୱିକର୍ମକ କ୍ରିୟା, ମିଶ୍ର କ୍ରିୟା। ଏଇଟା କ'ଣ ହେଇଯିବ? ଅପସନ୍ ସି, ଦ୍ୱିକର୍ମକ କ୍ରିୟା। ଏଇଠି କ'ଣ ଦିଆଯାଇଛି? ଦୁଇଟି କର୍ମପଦ। କ'ଣ? ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ, ହଁ ନା ନାହିଁ? ଆରାଧ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆରାଧ୍ୟ କୋଉଟା ହେଇଯିବ? ଅଣାରାଧ, ଆରାଧନା, ଆରାଧକ, ଆସ୍ତିକ। କୋଉଟା ହେଇଯିବ ଏଇଟା? ଏଇଟା ବି ହେଇଯିବ ଅପସନ୍ ସି, ଆରାଧକ ହେଇଯିବ ଆରାଧର ବିପରୀତ ଶବ୍ଦ। କାଠ ପୋଲ ଶବ୍ଦଟି କେଉଁ ସମାସ ଯୋଗେ ନିଷ୍ପନ୍ନ ହୋଇଛି? କାଠ ଫୋଲ କ'ଣ ହେଇଯିବ ଏଇଟା? କର୍ମଧାରୟ, କର୍ମଧାରୟ, ଦିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ। ଏଇଟା କୋଉଟା ହେଇଯିବ? କର୍ମଧାରୟ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଏଇ ଚାରିଜଣ ଅପସନ୍ରୁ କେଉଁଟା ଗୋଟେ ଅଲଗା? ଆଜାଦ, ନାରାଜ, କଲମ, କାଗଜ। କୋଉଟା ହେଇଯିବ? କାଗଜ, ଏଇଟା ଗୋଟେ ପେପରକୁ ବୁଝାଉଛି, କଲମ ଲେଖିବା, ଆଜାଦ, ନାରାଜ। କୋଉଟା ହେଇଯିବ 36ର? ଅପସନ୍ ବି, ନାରାଜ ହେଇଯିବ ରାଇଟ୍ ଆନ୍ସର୍। ଳିଆ ପ୍ରତ୍ୟୟରେ କାହାର ଆଗମ ହୁଏ? ଳିଆ, ଳି ଇଆ, ଇଆ କୋଉଟା ହବ? ଇ କାର, ଆକାର, ଉ କାର, ଐକାର। ଳିଆ ପ୍ରତ୍ୟୟରେ କାହାର ଆଗମନ ହୁଏ? କାହାର ହେଉଛି? ଆକାର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଳାକନା ବୁଲିଯିବା ଅର୍ଥର ଏହି ରୂଢ଼ିର ଅର୍ଥ କ'ଣ ହେବ? କ'ଣ? କଳାକନା ବୁଲିଯିବା, ଅନୁମାନ କରିବା, ସର୍ବନାଶ ହେବା, ସନ୍ଧ୍ୟା ହେବା, ଅଭିନୟ କରିବା। କୋଉଟା ହେଇଯିବ ଏଇଟା? ଅପସନ୍ ବି, କଳାକନା। କଳା ମାନେ ଅଶୁଭ, କଳାକନା ବୁଲିଯିବା କ'ଣ ହେବ? ସର୍ବନାଶ ହେବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। କୋଉଟା ହେବ? ଅପସନ୍ ସି, ବିରକ୍ତି ପ୍ରକାଶ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ଏଇଟା କୋଉଟା ହେଇଯିବ? 7, 8, ଦଶମ, 5। କ'ଣ ହେଇଯିବ? ମୁଁ ବିଶେଷଣ ଯେଉଁ ପଢ଼େଇଛି, ବିଶେଷଣରେ ମୁଁ ଟ୍ରିକ୍ ବି ପ୍ରତ୍ୟେକ ଗୋଟେ ଗୋଟେ ଲାଇନ୍ରେ ମୁଁ ଆଇଡ଼ିଆ କେମିତି ତାକୁ ଟ୍ରିକ୍ରେ ତୁମେ ମନେ ରଖିବ ସେଇ ଉପରେ ମୁଁ ପଢ଼େଇଛି, ଯାଇକି ଦେଖିନେବ। ଏହାକୁ ଆମେ କେମିତି ଚିହ୍ନିବା? ପୂରଣବାଚକ ଏଥିମଧ୍ୟରୁ କେଉଁଟି? ଦେଖ, ଯେଉଁ 1, ଏଇଟା କ'ଣ?
ସଂଖ୍ୟାବାଚକ। ସଂଖ୍ୟାବାଚକ, ଏପଟେ କ'ଣ? ପୂରଣବାଚକ। ବୁଝିପାରିଲ? ସଂଖ୍ୟାବାଚକ କ'ଣ? 1, 2, 3, 4, 5, 6, 7, 8, 9, 10। ଏଗୁଡ଼ାକ କ'ଣ? 1 ଯେମିତି 2। ଏଇ ପୂରଣବାଚକକୁ କ'ଣ କହିବେ? ଏକକୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ଏଗୁଡ଼ାକ କ'ଣ ହେଇଯିବ? ପୂରଣବାଚକ। ସଂଖ୍ୟାବାଚକ ଆଉ ପୂରଣବାଚକରେ ଦେଖ, ଏଇଠି କ'ଣ ଦିଆଯାଇଛି? 7, 8, 5। ଏଗୁଡ଼ାକ କ'ଣ ହେଇଯିବ? ସଂଖ୍ୟାବାଚକ, ହଁ ନା ନାହିଁ? ଆଉ ଯେଉଁ ଦଶମ, ଏଇଟା ଗୋଟେ ଅଲଗା ଅଛି ନା ନାହିଁ? ଏଇ ଦଶମଟା କ'ଣ ହେଇଯିବ? ଏଇଟା ହେଇଯିବ ପୂରଣବାଚକ, ହଁ ନା ନାହିଁ? ଏଇଟା ହେଇଯିବ ଅପସନ୍ ସି। ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କାକଳି ଶବ୍ଦର ସମାନ ସମାର୍ଥବୋଧକ ଶବ୍ଦ ବାଛ। କାକଳି ଶବ୍ଦର ସମାନ ଶବ୍ଦ କ'ଣ ଅଛି? ଅପସନ୍ ଦେଖିବା। କାକୋଧ୍ୱନି, ପକ୍ଷୀର ରାବ, କୁଆ ମାନେ ଏକାଠି ହେବା, କୋଇଲି ରାବ। କାକଳି ଏଇଟା କ'ଣ ହେଇଯିବ? ପକ୍ଷୀର ରାବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀ ଭାବ ସମାସ ହୋଇଛି? ଉପବନ, ଉପବନ କ'ଣ ହେଇଯିବ ଏଇଟା? ସାଦୃଶ୍ୟ, କ୍ଷୁଦ୍ରତା, ସମୀପ, ପର୍ଯ୍ୟନ୍ତ, ଆରମ୍ଭ। ଏଇଟା କ'ଣ ହେଇଯିବ? ଅପସନ୍ ଏ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସାଦୃଶ୍ୟ। ଦାସ ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ବାସ ଅର୍ଥରେ ଉଆ, ଘରୁଆ, ଆଷାଢ଼ୁଆ, କାଠୁଆ, ଅଙ୍ଦାରୁଆ। କେଉଁଟା ହେଇଯିବ? 43ର ଅପସନ୍ ଏ ଘରୁଆ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପରେ ଦରିଦ୍ର ଶବ୍ଦଟି ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି? ଦରିଦ୍ର ଶବ୍ଦଟି ଏକ ବିଶେଷ୍ୟ ରୂପେ କ'ଣ ହେଇଯିବ? ଦରିଦ୍ର ଉପହସିତ ହୁଏ, ଲୋକଟି ଦରିଦ୍ର, ସେ ଜଣେ ଦରିଦ୍ର ବ୍ୟକ୍ତି, ଭାରି ଦରିଦ୍ର ଜନ। ଏଇଟା କ'ଣ ହେଇଯିବ? ଅପସନ୍ ଏ, ଦରିଦ୍ର ଉପହସିତ ହୁଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରାସାଦ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ସି ପ୍ରାସାଦ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଥିଲା ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3। ଏଇଟା ସିଫ୍ଟ 3। ଆଉ କେମିତି ଲାଗିଲା ଭିଡ଼ିଓ ଲାଇକ୍ କରିବ ଆଉ କମେଣ୍ଟରେ ଜଣେଇବ କେମିତି ଲାଗିଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଥରେ। ରହୁଛି।